ମ୍ୟାଡ଼ାମଙ୍କ ନେତୃତ୍ୱରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସବୁ ଅଞ୍ଚଳର ପ୍ରତିଷ୍ଠା ବ୍ୟକ୍ତି, ଦିବ୍ୟାଙ୍ଗ ଓ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଉଁ ଭଳିଆ ସମ୍ମାନ ଦେଲେ, ଆୱାର୍ଡ଼ ଦେଲେ, ବୋଧେ ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା ବଢ଼ିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ଯେଉଁ ସେବାମନ, ଯେଉଁ ଗରିବ ବିକଳାଙ୍ଗମାନଙ୍କୁ ଯେଉଁ ଭଳିଆ ସାହାଯ୍ୟ, ସହାନୁଭୂତି, ଦାନ ଦକ୍ଷିଣା ବିଭିନ୍ନ ପ୍ରକାର କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ କର ହରିବୋଲ।
ସମସ୍ତଙ୍କୁ ନମସ୍କାର। ଆଜି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମେ ମହିଳା କଲ୍ୟାଣ ସମିତିର, ଆମର ଯେଉଁ ମହିଳା କଲ୍ୟାଣ ସମିତିର ଯେଉଁ କାର୍ଯ୍ୟକ୍ରମ ରହିଛି ଆଜିର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ, ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା, ସେଇ ପରିପ୍ରେକ୍ଷୀରେ ଆମର କଣ୍ଟିନ୍ୟୁଅସଲି କାମ ଚାଲୁଛି। ଗାଁ ବସ୍ତିରେ ଆମେ ବୁଲି ସବୁବେଳେ ବିକଳାଙ୍ଗ ଭତ୍ତା, ବିଧବା ପେନ୍ସନ୍ଠୁ ଆରମ୍ଭ କରି ବିଭିନ୍ନ ଦିଗରେ ଯେଉଁମାନଙ୍କ ପାଖରେ 100 200 ଟଙ୍କା ନାହିଁ ଗାଡ଼ି ଭଡ଼ା ବାନ୍ଧିବା ପାଇଁ, ସେମାନଙ୍କୁ ନେଇକି ତାଙ୍କ ସ୍ତରରେ ପହଞ୍ଚିବା। ଯେଉଁ ହାରାସ ହେଇ ଯିଏ ଯେଉଁଠି ଯେଉଁ ଅଛନ୍ତି ଯେଉଁ ଲୋକମାନେ, ତାଙ୍କ ପଛରେ ରୋଗୀ ସେବା ଓଲଟପୁର ନେଇ ଏପର୍ଯ୍ୟନ୍ତ ଆମର 100ଟା ଖଣ୍ଡେ ମାନେ କୃତ୍ରିମ ଅଙ୍ଗ ଗୋଡ଼ ଲଗାଗଲା ପିଲାମାନଙ୍କୁ। ଆଉ ତାଙ୍କର ମାନସିକ ଅବସ୍ଥା ଯେମିତି ନ ଖରାପ ହୁଏ ଭିନ୍ନକ୍ଷମ ପିଲାମାନଙ୍କର, ତେଣୁକରି ଆମର ପ୍ରତ୍ୟେକ ମାସ ଗୋଟେ ଆମର ଓଲଟପୁର ଯାଇ ଚିକିତ୍ସା ଚଲେଇଛୁ ବର୍ତ୍ତମାନ ମହିଳା କଲ୍ୟାଣ ସମିତିର ତରଫରୁ। ଆଉ 100ରୁ ଉର୍ଦ୍ଧ୍ୱ ଗଛ ଲଗା ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏମିତି ବିଭିନ୍ନ ଦିଗରେ ଆମେ ବହୁତ ଗୁଡ଼ା କାମ କରୁଛୁ। ତାପରେ ବହୁତ ମାନେ ଭଲ ଲାଗୁଛି, ଯାଉ ଆମର ପ୍ରକାଶ ସଂସ୍ଥା ଆମ ସବୁ ଯୋଡ଼ିଛନ୍ତି, ଆମର ଏଇ ଯେଉଁ ପଟ୍ଟନାୟକ ଅପା ଆମ ସବୁ ଯୋଡ଼ିଛନ୍ତି, ଆଉ ବିଭିନ୍ନ ଦିଗରୁ ଭଲ ଭଲ ଲୋକଙ୍କୁ ଆମେ ଯୋଡ଼ିକିରି ଆହୁରି ଆଗକୁ ଆଗକୁ ବେଶୀ ବେଶୀ କାମ କରିବୁ। ଆଉ ଉର୍ଦ୍ଧ୍ୱରୁ 130 ମହିଳାକୁ ଆମେ ଏକାଠି କରିଛୁ, ଏକଜୁଟ କରି ସବୁବେଳେ କଣ୍ଟିନ୍ୟୁଅସଲି ଆମର କାମ ରହୁଛି। ଗାଁ ବସ୍ତିରେ ଯେଉଁମାନେ ନିଷ୍ପେଷିତ, ମାନେ ଅବହେଳିତ ଗରିବ ମାଧବମାନଙ୍କ ସେବା କରୁଛୁ। ଆଉ ମହିଳା ଦିବସ ହଉ କିମ୍ବା ଏମିତି ନର୍ମାଲ ଦିନ ହଉ, ସବୁଦିନେ ସେଇମାନଙ୍କ ସେବାରେ ଆମର ମାନେ ଯେତେ ପର୍ଯ୍ୟନ୍ତ ଆମର ଜୀବନ ଅଛି, ମହିଳା କଲ୍ୟାଣ ସମିତି ସବୁ ଭଉଣୀମାନେ ପ୍ରତିଶ୍ରୁତି ନେଇଛନ୍ତି, ଆମର ଏଇଭଳି କାମ କଣ୍ଟିନ୍ୟୁଅସଲି ଚାଲିବ। ତେଣୁକରି ସହଯୋଗ ନିହାତି କାମ୍ୟ। ଆଉ ଆମେ ଚାହୁଁଛୁ ସମାଜକୁ ଗୋଟେ ଆଉ ଗୋଟେ ଭଲ ସମାଜକୁ ମାନେ ଗଠନ କରିବା ପାଇଁ, ଆଉ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହେଲେ ଆଉ ଆଗକୁ ଆମେ ଯିବୁ। ଆଉ ମୋର ମଧ୍ୟ ଗୋଟେ ନିବେଦନ ରହୁଛି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା କଥା, ଛୋଟରୁ ବଡ଼ ଭେଦଭାବ ଛାଡ଼ି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା କଥା।
ଆଜି ବଢ଼ିଆ ଲାଗିଲା। ଆଜି ମହିଳା କଲ୍ୟାଣ ସମିତି କଳିଙ୍ଗନଗର ତରଫରୁ ଯେଉଁ ଆଜି ଆୟୋଜନ ହେଇଥିଲା, ବହୁତ ଉଚ୍ଚକୋଟୀର ଥିଲା। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ ସାମାଜିକ କର୍ମୀମାନେ। ସେମାନଙ୍କଠୁ ବହୁତ ଶିଖିବାକୁ ମିଳିଲା ଯେ ସେମାନେ କେମିତି ନିଜର ପରିବାରକୁ କାର୍ଯ୍ୟ ସମ୍ପାଦନା କରିବା ସହିତ ପୁଣି ସାମାଜିକ କାର୍ଯ୍ୟକଳାପରେ ବି ନିଜକୁ ସାମିଲ କରିପାରୁଛନ୍ତି। ଆକ୍ଚୁଆଲି ଶିକ୍ଷଣୀୟ ଜିନିଷ, ବହୁତ ଉତ୍ସାହଜନକ କାର୍ଯ୍ୟକଳାପ ରହିଛି ସମିତିର। ସେମିତି ମୁଁ ବି କାମନା କରୁଛି ସେମାନେ ଦିନକୁ ଦିନ ଆହୁରି ଉନ୍ନତି କରନ୍ତୁ ଆଉ ସମାଜର ଏକ ଧାରଣା ମାନେ ଦୃଷ୍ଟାନ୍ତ ସୃଷ୍ଟି କରନ୍ତୁ। ଧନ୍ୟବାଦ।
ମହିଳା କଲ୍ୟାଣ ସମିତି ତରଫରୁ ଯେଉଁ ପଦ୍ମିନୀ ମ୍ୟାଡ଼ାମଙ୍କର ଯେଉଁ ପ୍ରୋଗ୍ରାମକୁ ଆସିକି ବହୁତ କଥା ଶିଖିବାକୁ ମିଳିଲା। ଆକ୍ଚୁଆଲି ମୁଁ ବହୁତ ଅନୁଷ୍ଠାନକୁ ଯାଇଛି, ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛି, କିନ୍ତୁ ଏମିତି ଗୋଟେ ଅନୁଷ୍ଠାନ ଯେଉଁଠି ସବୁ ଶ୍ରେଣୀର ସବୁ ପ୍ରକାରର ଲୋକଙ୍କୁ ନେଇକି, ଯେଉଁମାନେ କି ଭିନ୍ନକ୍ଷମ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଭଲ ଭଲ ସେକ୍ଟରରେ ବି ଅଛନ୍ତି, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏଠି ବହୁତ କଥା ଶିଖିବାକୁ ମିଳିଲା। ଆମେ ବି ଚାହିଁବୁ ସେମାନଙ୍କଠୁ ଯାହା ଶିଖିଲୁ ଆମେ ବି କାର୍ଯ୍ୟକାରୀ କରିବା।